ରାଜ୍ୟରେ ଲଘୁଚାପ ଜନିତ ବର୍ଷାର ବିତ୍ପାତ। କେତେବେଳେ ମୂଷଳ ଧାରାରେ କାଚୁଛି ତ ଆଉ କେତେବେଳେ ଝିପିଝିପି ବର୍ଷୁଛି। 2 ଦିନର ଲଗାଣ ବର୍ଷାରେ ପ୍ରଭାବିତ ହୋଇଛି ଜୀବନଯାତ୍ରା। ନବରଙ୍ଗପୁର ଉପକଣ୍ଠ ହିର୍ଲିର ଚିତ୍ର ହିଁ କହୁଛି ରାଜ୍ୟର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ସ୍ଥିତି। ଘର ଭିତରେ ବାହାରେ ଆଣ୍ଠୁଏ ପାଣିରେ ଉବୁଟୁବୁ ଜନଜୀବନ। ଆଖିକୁ ନିଦ ନାହିଁ କି ପେଟକୁ ଭୋକ ନାହିଁ। ବର୍ଷା ଜଳ ନିଷ୍କାସନ ହୋଇନପାରିବାରୁ ଜଳବନ୍ଦୀ ଅବସ୍ଥାରେ ନାକେଦମ ହୋଇଛନ୍ତି ହିର୍ଲି ଅଞ୍ଚଳର ଲୋକେ।
ଏବେ ପୁରା ପାଣି ଭର୍ତ୍ତି ହେଇଯାଉଛି। ଆମେ ରନ୍ଧାବଢ଼ା କିଛି କରି ଖାଇପାରୁନୁ, କିଛି ନାହିଁ। ପିଲାମାନଙ୍କ ସାଙ୍ଗରେ ହଇରାଣ ହେଉଛୁ। ଜିନିଷପତ୍ର ସବୁ ଭିଜି ଯାଉଛି।
ମୁଁ ଦେଖୁଥିଲି ଆଗରେ ଆମର ଡ୍ରେନେଜଟା ଯେଉଁଟାକି ବ୍ଲକେଜ୍ ହେଇଯାଇଛି। ଲୋକ ମନ ଇଚ୍ଛା କାମ କରିଛନ୍ତି, ଯାହାଫଳରେ ଯେଉଁଟାକି ପାଣିଟା ବ୍ଲକ୍ ହେଉଛି ଆଉ ତାର ମାନେ ପରମାନେଣ୍ଟ ସଲ୍ୟୁସନ୍ କରାଯିବ ନିଶ୍ଚିତ ଭାବରେ।
ଏ ଚିତ୍ର ୱାଲ୍ଟର ଡିଭିଜନ ଅନ୍ତର୍ଗତ ଟିକିରି ଲାଲିଗୁମା ଟ୍ରେନ୍ ଲାଇନ୍ର। ଟ୍ରାକ୍ ଉପରେ ଗଛ ଓ ପଥର ପଡ଼ିବାରୁ ଏହି ରୁଟ୍ରେ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ଅପରାହ୍ନ ସୁଦ୍ଧା ଦୁଇଟି ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ ଆଉ ଗୋଟିଏ ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। ପ୍ରାୟ 4 ଦିନ ହେଲା ଲଗାଣ ବର୍ଷା ଯୋଗୁଁ ବେହାଲ ହୋଇଥିବା କୋରାପୁଟ ଜିଲ୍ଲାରେ ସାଂଘାତିକ ପ୍ରଭାବିତ ହୋଇଛି ଜୀବନଯାତ୍ରା। ଅବିଶ୍ରାନ୍ତ ବର୍ଷା ଯୋଗୁଁ ପାଞ୍ଚଟି ବ୍ଲକରେ 10ଟି ବାସଘର କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ଲମତାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରାସ୍ତା ଉପରେ ତ 2 ଫୁଟ ଉଚ୍ଚରେ ଲହଡ଼ି ମାରୁଛି ବର୍ଷା ପାଣି। ଟିପି ଡ୍ୟାମ୍ ରାସ୍ତା ଉପରେ ଥିବା ପୋଲ ଉପରେ 3 ଫୁଟ ପାଣି ପ୍ରବାହିତ ହେଉଥିବାରୁ ଯୋଗାଯୋଗ ଠପ୍ ହୋଇଯାଇଛି। ସେପଟେ ମାଛକୁଣ୍ଡ ବିଦ୍ୟୁତ୍ କେନ୍ଦ୍ରକୁ ଲମ୍ବିଥିବା ରାସ୍ତା ଉପରେ ମାଟି ଧସିଥିବା ବେଳେ ଅନକାଡେଲି ପ୍ରାଥମିକ ସ୍କୁଲ ପାଚେରୀ ଭାଙ୍ଗି ଯାଇଛି ଲଗାଣ ବର୍ଷାରେ।
ବର୍ତ୍ତମାନ ସୁଦ୍ଧା ଆମେ ସମସ୍ତଙ୍କୁ ସଜାଗ ରହିବା ପାଇଁ ଫିଲ୍ଡ ଫଙ୍କସନାରୀକୁ ନିର୍ଦ୍ଦେଶ ଦେଇଛୁ। ଆଉ ତାଙ୍କର ପାର୍ସଲ ତହସିଲ ରେଭିନ୍ୟୁ ଫିଲ୍ଡ ଅଫିସିଆଲ ତ ଦେଇଛନ୍ତି ସେଇଟା।
କେବଳ ନବରଙ୍ଗପୁର କି କୋରାପୁଟ ନୁହେଁ, ରାୟଗଡ଼ା, ଗଜପତି, କଳାହାଣ୍ଡିରେ ବି ତାଣ୍ଡବ ରଚିଛି ଲଘୁଚାପ ବର୍ଷା। ରାୟଗଡ଼ା ନିକଟ ରାଉଳି ରେଳ ଷ୍ଟେସନ ନିକଟରେ ମାଟି ଅତଡ଼ା ଖସି ଟ୍ରେନ୍ ସେବା ପ୍ରଭାବିତ ହୋଇଥିଲା। ସେପଟେ କାଶୀପୁର ବ୍ଲକର ଟିକିରି ଲାଞ୍ଜିଗଡ଼ ସାହିରେ ଘର ଭିତରେ ପଶିଛି ବର୍ଷା ପାଣି। ସେହିପରି ଗଜପତି ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ପାହାଡ଼ ଧସି କୁଜାସିଂ ଅଜୟଗଡ଼ ରାସ୍ତା ଅବରୋଧ ରହିବା ସହ କୁଜାସିଂ ପଞ୍ଚାୟତର ତିନିଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
ଆରଡିର ଜେଇ ଏବଂ ଆମର ପିଓଙ୍କୁ ଖବର ଦିଆହେଇଛି ଏବଂ ଆର୍ଆଇକୁ ମଧ୍ୟ ଖବର ଦିଆହେଇଛି। ଯେତେ ଶୀଘ୍ର ଚେଷ୍ଟା କର, ଦି ତିନିଟା ପଥର ଖସିକି ପଡିଛି, ତାକୁ ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ହବ ଗଡେଇ ଦେଇକି ରାସ୍ତାଟା କ୍ଲିୟର କରିବା ପାଇଁ।
ପାଣିପାଗ ବିଭାଗ କହିଛି, ସକ୍ରିୟ ଥିବା ଲଘୁଚାପ ପ୍ରଭାବରେ ଆସନ୍ତା 4-5 ଦିନ ରାଜ୍ୟର ବହୁ ଜିଲ୍ଲାରେ ଲାଗି ରହିବ ପ୍ରବଳ ବର୍ଷା। ସମ୍ଭାବ୍ୟ ସ୍ଥିତିକୁ ଦେଖି ଆସନ୍ତାକାଲି ସକାଳ ଯାଏଁ ବୌଦ୍ଧ, ସୋନପୁର, କନ୍ଧମାଳ, ବଲାଙ୍ଗୀର ଓ କଳାହାଣ୍ଡିକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ନବରଙ୍ଗପୁର, ନୂଆପଡ଼ା, ସମ୍ବଲପୁର, ଅନୁଗୁଳ, ନୟାଗଡ଼, କଟକ ଓ ଗଞ୍ଜାମ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ଆମର ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି, ଆଗାମୀ 24 ଘଣ୍ଟାରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହୁଛି। ତା ସହିତ ଏହା ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ଛତିଶଗଡ଼ ଦେଇ ଅତିକ୍ରମ କରିବାର ମଧ୍ୟ ସମ୍ଭାବନା ରହୁଛି। ଆଜି ଏବଂ ଆସନ୍ତାକାଲି ରାଜ୍ୟରେ ବିସ୍ତୃତ ବର୍ଷା ସମ୍ଭାବନା ଥିବାବେଳେ ଆମର 15 ତାରିଖରେ ରାଜ୍ୟର ଆଭ୍ୟନ୍ତରୀଣ ଓଡ଼ିଶାର ବିସ୍ତୃତ ବର୍ଷା ଏବଂ ଉପକୂଳରେ ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ।
ଏସବୁ ଭିତରେ ଉପରମୁଣ୍ଡରେ ସମ୍ଭାବ୍ୟ ବର୍ଷାକୁ ଦେଖି ଆଜି ପୁଣି ଖୋଲିଛି ହୀରାକୁଦ ଡ୍ୟାମ୍। ଉଭୟ ବାମ ଓ ଦକ୍ଷିଣ ପାର୍ଶ୍ୱରେ ଗୋଟିଏ ଲେଖାଏଁ ଗେଟ୍କୁ ଖୋଲିଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। Bureau report, OTV.